ସ୍ୱାଗତମ। ରାଜରାସ୍ତାକୁ ଆସିବା ପାଇଁ welcome. ଆଜି ମାର୍ଚ୍ଚରେ ଆମେ ସମସ୍ତେ ଡାକୁଛୁ, ମାର୍ଚ୍ଚ 12 ସମସ୍ତେ ତୁରନ୍ତ ଆସିବା ପାଇଁ ସ୍ୱାଗତମ। ସରକାର ତୁମେ ଆମର ଦାବି ମାନି ନିଅ, ପ୍ରଶାସନ ତୁମେ ଆମର ଦାବି ମାନି ନିଅ। ମାସିକ 10,000 ପ୍ରୋତ୍ସାହନ ଆମ ଦାବି, ସରକାରୀ ପ୍ରତିଶ୍ରୁତି ରକ୍ଷା କରିବା ଆମର ଦାବି। ଜୟ ଜଗନ୍ନାଥ, ଜୟ ମା ସମଲେଇ। 7 ତାରିଖରୁ ବା ତା ପୂର୍ବରୁ 7, 8 ଥର ଆମେ ସେ ବୁଢା ଭଦ୍ରକ ମଉସା, କେନ୍ଦ୍ରାପଡ଼ାର ଅନଶନକାରୀ ମଉସା, ସମସ୍ତେ ଡାକି ସାରିଛୁ ଆଖିରେ ଦୋଷ। ଆଜି ସମସ୍ତେ ବି ପଦେ ପଦେ କହିବେ, କିନ୍ତୁ ଆରମ୍ଭ କରିବା ହେମନ୍ତ ଭାଇ ଠାରୁ ଯେ ଆଜି ରାତି 9ଟା ସୁଦ୍ଧା ଯେଉଁମାନେ ରହିବେ ସେଇମାନଙ୍କ ଆଧାର ଜେରକ୍ସ ନେଇକି ଡାଟାବେସ୍ ତିଆରି କରିବା। ଆସନ୍ତାକାଲି ଯେଉଁମାନେ ରହିବେ ସେଇମାନଙ୍କ ଡାଟାବେସ୍ ତିଆରି କରିକି ଆମେ ନେଇକି ସେଇଠି ଅଠା ପଡ଼ିବା। କମ ସେ କମ କୋଉ ବାଟେ ବି କୋଉ ବାଟେ ସରକାର ଏମାନଙ୍କୁ ରକ୍ଷା କର। ବାକି ଯିଏ ଘରେ ଶୋଇଛନ୍ତି ତାଙ୍କ କଥା ସମ୍ପୂର୍ଣ୍ଣ ହଜିଗଲେ ବି ଆମେ କିଛି ଆପତ୍ତି କରିବାନି। ଇଏ ଆମର ଶେଷ ଡିସିସନ। ଆମେ କଣ କିଆର ହବ ଆମେ ଜାଣିନୁ। କେତେ କେତେ ପ୍ରକାର ଛଳନା ଭଲ ନୁହେଁ। ଆମେ ସମସ୍ତେ ନିଶ୍ଚିତ ଆସିବା, ଅନୁରୋଧ ରଖୁଛି। ତାପରେ ଆଜି ଯଦି ନ ଆସିବା ଯାହା ହବ ଆପଣ ବୁଝିବ। ହେମନ୍ତ ଭାଇ, ତୁମ ଭାଇ ଠିକ ସେ ଯାଉ, ସମସ୍ତେ ଆସନ୍ତୁ, ଅନ୍ୟମାନଙ୍କୁ ଗୋଟେ ମିନିଟ ଦେବ। ଠିକ ସେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଶେଷ କଥା ହେଉଛି, 16 ବର୍ଷର ଯୋଉ ବିଚାର ପରେ ସରକାର ବିଭିନ୍ନ ସଂଗଠନ, ଯେତେ ସଂଗଠନ ଥିଲେ ସବୁ କିଛି ନା କିଛି ଦେଇ ସନ୍ତୁଷ୍ଟ କରିଛନ୍ତି। ଆଉ ଆମର ଆଶା ଭରସା ଆସନ୍ତାକାଲି ଯୋଉ ଆମର ପ୍ରତିନିଧି ଦଳ ଯାଇକି ସରକାର ସେଥି ମଧ୍ୟ ସ୍ପଷ୍ଟ କରିଛନ୍ତି, ପଞ୍ଚାୟତ ବିଭାଗର ମୁଖିଆ ମାନେ ସ୍ପଷ୍ଟ କରିଛନ୍ତି ଯେ 2 ଦିନ ଭିତରେ ଆପଣମାନଙ୍କର ମଧ୍ୟ କିଛି ନା କିଛି ସରକାର ଦେବ। କାହିଁକି ନବୀନ ସରକାର ପପୁଲାର ସରକାର, ଏ ସରକାର 24 ବର୍ଷ ଧରି ଶାସନ କରୁଛନ୍ତି ଆଉ ଶାସନ କାଳରେ କାହାର ଗୋଟେ ବି ଭୋକିଲା ରଖିବାକୁ ସେ ଚାହିଁନାହାନ୍ତି। ଯେ ଗୋଟେ ଉଦାହରଣ ଦଉଛୁ, ବିଏସକେୱାଇ ନବୀନ କାର୍ଡ କୁହନ୍ତୁ, ଯୋଉ କଥା ସ୍ୱାସ୍ଥ୍ୟ ଏବଂ ଯୋଉ ସାଧାରଣ ବଞ୍ଚିବାର ଅଧିକାର ସେ କାହାକୁ ବଞ୍ଚିତ କରିନାହାନ୍ତି। ଅତଏବ ଆମେ ବି ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ କହୁଛୁ, ଯୋଉ ଗାଁସାଥୀ ଭାଇ ଭଉଣୀମାନେ ବର୍ତ୍ତମାନ ବସି ଦେଖୁଛନ୍ତି, ଯୋଉ 7 ତାରିଖରେ ଯୋଉ ସଂଗ୍ରାମ ଚାଲିଛି, ଏ ସଂଗ୍ରାମ ଆପଣମାନେ ନିହାତି ଆସି ଜଏନ୍ କରିବେ। କାହିଁକି ନା ସରକାର ଆସନ୍ତା କାଲି ଆମକୁ ସ୍ପଷ୍ଟ କରିଥିଲେ 2 ଦିନ ଭିତରେ ଆପଣମାନଙ୍କର ଯୋଉ 10,000 କହିଛନ୍ତି କିଛି ନା କିଛି ପ୍ରୋତ୍ସାହନ ଦିଆହବ। ତେଣୁ ଏ ଯୋଉ ଫାଇଲ ପ୍ରୋସେସିଂ ହେଇଛି, ଆମେ ଆପଣମାନଙ୍କ ସମ୍ମୁଖରେ ଅଛୁ। ଆମର ରାଜ୍ୟର ଯୋଉ କର୍ମକର୍ତ୍ତା ହିସାବରେ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଗାଁସାଥୀ ଭାଇ ଭଉଣୀମାନେ ଯେଉଁମାନେ ଗାଁସାଥୀ ପାଇଁ ପ୍ରତ୍ୟେକ 14 ବର୍ଷ 15 ବର୍ଷ ସଂଗ୍ରାମ କରୁଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ କାଲିଠୁ ଅନ୍ତତଃ ପକ୍ଷେ କୋଡ ଅଫ କଣ୍ଡକ୍ଟ ଲାଗିଲା ପର୍ଯ୍ୟନ୍ତ ଆପଣମାନେ ଆସି ଆପଣମାନଙ୍କର ଆତ୍ମୀୟ ସ୍ୱଜନଙ୍କୁ ଧରି ଏଠି ଉପସ୍ଥିତ ରହି କୋଡ ଅଫ କଣ୍ଡକ୍ଟ ପର୍ଯ୍ୟନ୍ତ ଆମର ଯୋଉ ବିଧିବଦ୍ଧ ପ୍ରୋତ୍ସାହନ କଥା ଅଛି, କିଛି ନା କିଛି ପ୍ରୋତ୍ସାହନ ଆମକୁ ନିଶ୍ଚୟ ଦେବେ ହିଁ ଦେବେ। ଆମେ ବିଭିନ୍ନ ମହଲରେ ମଧ୍ୟ ଜାଣୁଛୁ, ଯେହେତୁ ଶକ୍ତିର ଭକ୍ତି, ତେଣୁ ଅନ୍ତର ନିବେଦନ, ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଯିଏ ଯେଉଁ ରାସ୍ତାରେ ଅଛନ୍ତି, ଏ ଅଡ଼ିଓ ଗଲା ପରେ ଅନ୍ତତଃ ଆପଣମାନଙ୍କର ସ୍ୱାମୀ ଭାଇ ଯୋଉ ଭାଇ ଆମର ରହିଛନ୍ତି ଏବଂ ଅନ୍ୟାନ୍ୟ ନିଜ ମତ ସ୍ୱାମୀ ହଉ ସ୍ତ୍ରୀ ହଉ ସମସ୍ତଙ୍କୁ ଧରି ଆସନ୍ତା କାଲିଠାରୁ ଆପଣମାନେ ଆମର କୋଡ ଅଫ କଣ୍ଡକ୍ଟ ଲାଗିଲା ପର୍ଯ୍ୟନ୍ତ ରହିବେ। ଆଉ ନିଶ୍ଚୟ ଆମେ ଆମର ପେଟ ପାଟଣା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ, ଆମେ ତାଙ୍କୁ ଧନ୍ୟବାଦ ଦେଇ ଏ ରାସ୍ତା ଯିବା। ଜୟ ଜଗନ୍ନାଥ।
ଏବେ ଶୁଭଙ୍କର ଭାଇ, ଆପଣ ପଦେ, ବୁଧିଆ ଭାଇ ଟିକେ ଆଗକୁ ଆସିବେ। ଶୁଭଙ୍କର ଭାଇ ଟିକେ ଆଗକୁ ଆସ। ଆମମାନେ ସବୁ ଅନେକ କହିସାରିଲୁଣି, ଯୋଉମାନେ କହିନାହାନ୍ତି ଆଗ ଟିକେ ଅନୁରୋଧ କରନ୍ତୁ, ତାପରେ ବୁଧିଆ ଭାଇ ଟିକେ ଥିବେ। ଯୋଉମାନେ କହିନାହାନ୍ତି ସେମାନେ ଅନୁରୋଧ କରନ୍ତୁ, ତାପରେ ଆମେ ଆଗକୁ। ଲମ୍ବା ହେଇଯିବ, ଯିବ ନାହିଁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଯେ ପ୍ରଥମେ ମୁଁ ଯେଉଁମାନେ ଘରେ ଅଛନ୍ତି ତାହାକୁ ମୁଁ କହୁଛେ, ସମ୍ବଲପୁରୀ ଭାଷାରେ କହୁଛେ। ଆପଣମାନେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍, ସୋସିଆଲ ମିଡ଼ିଆରେ ଦେଖୁଛନ୍ କାଣା ଚାଲିଛେ। ଆଉ ସେଥିର୍ଲାଗି କାଲକା ସରକାର ସାଙ୍ଗେ ବି ଆଲୋଚନା କରିଛନ୍, ମୁଇଁ ନିଜେ ଯାଇଥିଲି। ଆଉ ସରକାର ବହୁତ ପଜିଟିଭ ପଏଣ୍ଟରେ ଅଛନ୍ ଆଉ ଅତି ଜଲ୍ଦି 2 ଦିନ ଟାଇମ୍ ନେଇଛନ୍। ଆଉ ସେଟା ହଉଛି ମୁଖ୍ୟ ଜିନିଷ। ଆମେ ଯଦି ସବେ ଭୁବନେଶ୍ୱର ଆସନ୍ତାକାଲି ସକାଳ ତକ ପହଞ୍ଚିବା, ସବେ ଯାହା ବି ଘରେ ଅଛୁ ଟୋଟାଲ ଯଦି ପହଞ୍ଚିମା, 100 ଟୁ 100% ସରକାର କରିବେ। ସରକାରଙ୍କର ଗୋଟେ ନାରା ମୁଇଁ କହିବାକୁ ଚାହୁଁଛେ ଯେ ସରକାର କହେସନ୍ ଯେ ଗୋଟେ ଜୀବନ ବି ଆମର ଲାଗି ବହୁତ ମୂଲ୍ୟ ବୋଲି ସରକାରଙ୍କର ନାରା ଅଛି, ଆପଣମାନେ ଶୁଣିଥିବେ। ଏଇଟା ତ 60,000 ପରିବାର ସରକାରକେ ପହଞ୍ଚି ସାରିଲାନ, ଆଲୋଚନା ହେଇସାରିଲାନ। ଯଦି ଆପଣମାନେ ପହଞ୍ଚିଲେ ବୋଇଲେ ଆମର ଜିନିଷଟା ହେବା, ଆର୍ ଆପଣମାନେ ପହଞ୍ଚିଲେ ଆମେ ବି ମାନେ ଆମେ କହିନି ପାରୁ। ସେଥିଲାଗି ଆପଣମାନେ ନିଶ୍ଚୟ ଥରେ ସେ ଜୀବନର ଶେଷ ଲଢ଼େଇ ଭାବିକରି ଅତି ଶୀଘ୍ର ଅତି ଯାହାର ଯେଉଁ ଟ୍ରେନ୍ ବସ୍ ଅଛି ସକାଳ 10ଟା 9ଟା ସୁଦ୍ଧା ଭୁବନେଶ୍ୱରରୁ ଧାରଣାସ୍ଥଳକେ ପହଞ୍ଚିବା ପାଇଁ ଅନୁରୋଧ କରୁଛି।
କୋଡ ଅଫ କଣ୍ଡକ୍ଟ ପର୍ଯ୍ୟନ୍ତ ଭାଇ କହିଥିଲେ ପ୍ରକାଶ ବୁଧିଆ ଭାଇ ଦେବି। ଯୋଉମାନେ ଆଦୌ କହିନାହାନ୍ତି କହିସାରନ୍ତୁ, ସମୟ ଦେଖିକି ଦେବ। ପ୍ରକାଶ ବୁଧିଆ ଭାଇ, ଅଧିକ ସମୟ ହେଲେ ଘୁରିବ, ଯିବ ନାହିଁ। ଶୀଘ୍ର ଏଇଟା
ନମସ୍କାର, ମୁଁ ପ୍ରକାଶ ବୁଧିଆ। ମୁଇଁ ଗୋଟେ ଜିନିଷ କହିବି, ମୁଇଁ ବି କଳାହାଣ୍ଡିଆ ପିଲା, କଳାହାଣ୍ଡିଆ ଭାଷାରେ କହିବି ଯେ ଆମର ଜିଏସ୍ ଭାଇ ଭଉଣୀ ଏନେ ଆଇଛନ୍, କିଏ ଦିନେ ହେଲା, କିଏ 2 ଦିନ ହେଲା, ସେମାନେ ଆଇଛନ୍। ଯେତେ ଦିନ ତକ ଆମର ଇନେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା ସମସ୍ତେ ରହିବାକେ ମୋର ଅନୁରୋଧ। ଆଉ ଗୋଟେ ବିଶେଷ ଅନୁରୋଧ ଯେ ଯେତ୍କି ବି ଜିଏସ୍ ଭାଇ ଭଉଣୀ ଘରେ ଅଛନ୍, ବାହାନାବାଜି କରୁଛନ୍, କିଛି ବାହାନାବାଜି ନାଇଁ କରିକରି ଆଜି ହିଁ ବାହାରୁନ୍, କାଲି ସକାଳେ 9ରୁ 10ଟା ଭିତରେ ଏନେ ପହଞ୍ଚିବା ପାଇଁ ମାନେ ଅନୁରୋଧ କରୁଛେ। ଧନ୍ୟବାଦ। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ।
ବହୁତ ଆଗ୍ରହ କରିଛନ୍ତି କଟକ ଜିଲ୍ଲା ସଚିଦାନନ୍ଦ ଗୁପ୍ତା ଭାଇ, ମୁଁ ତାକୁ ଅନୁରୋଧ କରିବି କହିବ, କିନ୍ତୁ ଆଜିଠୁ ଶେଷ ପର୍ଯ୍ୟନ୍ତ ନିଜେ ରହିବ ଭାଇ। ବହୁତ ବହୁତ ଅନୁରୋଧ, ଧନ୍ୟବାଦ। ନ ରହିବେ ଯଦି କହୁଥିବ ସେ କଥା ବାଣୀରେ ଗାର ହେଇଯିବ। ଧରିଦିଅ, ଧର ଏଇଠୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଁ ସାଥୀ, ଗାଁ ସାଥୀ। ଆମର ଅଲ୍ ଓଡ଼ିଶାର 30ଟା ଜିଲ୍ଲାରୁ ଆସିଥିବା ସମସ୍ତ ଗାଁ ସାଥୀର ଭାଇ ଭଉଣୀକି ମୋର ହାର୍ଦ୍ଦିକ ପ୍ରଣାମ ଏବଂ ନିବେଦନ। ଆମର ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଲକ୍ଷ୍ମୀଧର ଭାଇ, ଆମର ଇଏ କୁଳମଣି ଭାଇ, ଆଉ ସୀମା ଅପା, ଆଉ ଯେତେ ଆମର ନେତୃବୃନ୍ଦ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ କୋଉ ମସିହାରୁ ରହିଅଛେ? 2008-9ରୁ। 2008-9ରେ ଡାଟା ବିଶେଷରେ ଯୋଉମାନଙ୍କର ନାଁ ଅଛି, ସେଇମାନେ ଗାଁ ସାଥୀ ହେଇତେ ପ୍ରକୃତ ଭାଇ ଓ ଭଉଣୀମାନେ। ଆମର ନବୀନ ଓଡ଼ିଶାକୁ କୁହାଯାଉଛି, ନବୀନ ପଟ୍ଟନାୟକ କୁହାଯାଉଛି, ପାଣ୍ଡିଆନକୁ କୁହାଯାଉଛି, ସମସ୍ତ ସଚିବମାନଙ୍କୁ କୁହାଯାଉଛି, ସମସ୍ତଙ୍କର କହିଲେ ଦାବି ପୂରଣ କଲେ। ଆମର ଏଇ ପିଏମଜି ରାଜରାସ୍ତାରେ ମାର୍ଚ୍ଚ 5, 6, 7ରେ ଯେତେ ସବୁ ଆନ୍ଦୋଳନ କରିଥିଲେ, ସମସ୍ତଙ୍କ ଦାବି ପୂରଣ ହେଲା। ଆମମାନଙ୍କର କାହିଁକି ପୂରଣ ହେଲାନି? ଆମର ଏକଜୁଟ ନାହିଁ। ଆମର ଏକଜୁଟ ହୋଇ ଏଇ ଯୋଉ 2-3 ଦିନ ଯାକେ ଅଛି ଆମର କୋଡ ଅଫ କଣ୍ଡକ୍ଟ ଲାଗିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ଭାଇ ଓ ଭଉଣୀମାନେ ଏଠାରେ ଉପସ୍ଥିତ ହୋଇ ଆମର ଲକ୍ଷ୍ମୀଧର ବାବୁଙ୍କର ଆଗମନରେ ଆଗେଇ ଚାଲିବେ। ଯଦି ନ ଆଗେଇବେ, ଘରେ ଯୋଉମାନେ ଅଛନ୍ତି କିଛି ପାଇବେ ନାହିଁ। ଯାହା ଆମର ଲକ୍ଷ୍ମୀଧର ବାବୁ ଆଉ କୁଳମଣି ମେହେଟା କହିଲେ, ଏଠିକି ଯିଏ ଆସିବ ସେଇମାନଙ୍କର ଆଧାର କାର୍ଡ ଡାଟା ବିଶେଷ ଅନୁସାରେ ହବ। ଅନ୍ୟମାନେ ଯିଏ ଘରେ ଆସିବ ତାଙ୍କ ମାନଙ୍କର ହବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସତୀ, ଜୟ ସତୀ।
2 ମିନିଟ୍ ଲାଗିବାକୁ ସଫା କରିବା ପାଇଁ। ଦେଖ କେତିକି ପାନ ସେ ତା ଭିତରେ ପୁରା ବନ୍ଦ ହେଇଗଲା। ବୁଲୁ ଭାଇଙ୍କର ବହୁତ ଜୋର ଥିଲା। କେତେ ମିନିଟ୍ ହେଲାଣି ଭାଇ? 8, 7। ଖୁବ୍ ଶୀଘ୍ର ଆଉ ଜଣେ ନୂଆ ଭାଇ ଆସିଛନ୍ତି ଆଜି, ପଦେ ଅଶୋକ ଭାଇ କୁହନ୍ତୁ, ପ୍ରଦୀପ କଣ ପ୍ରଦୀପ ପଟେଲ ଭାଇ ପଦେ କହିବ। ନୂଆ ପିଲାମାନେ ଆଜି କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅନୁରୋଧ କରୁଛି, ଯେଉଁମାନେ ଘରେ ରହି ଦେଖୁଛନ୍ତି ଓ ହ୍ୱାଟ୍ସଆପରେ ମେସେଜ କରୁଛନ୍ତି, ସେମାନଙ୍କୁ ନିବେଦନ, ସେମାନେ ବସିବା ଜାଗାରୁ ଉଠି ଆସନ୍ତୁ ଆଉ ଆମ ଅନଶନକୁ ସଫଳ କରନ୍ତୁ। ଆସନ୍ତାକାଲିଠୁ ଅନଶନ ମାନେ କୋଡ ଲାଗିବା ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତେ ଆସନ୍ତୁ, ଏହା ମୋର ନିବେଦନ। ଜୟ ଜଗନ୍ନାଥ।
ଏମିତି ଗୋଟେ ପଦ, ତାପରେ ସୁଧାଂଶୁ ଭାଇ ଶେଷ କରିବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରଦୀପ କୁମାର ପଟେଲ, ମୁଇଁ ବରଗଡ଼ ଜିଲ୍ଲା ସମ୍ପାଦକ। ମୁଇଁ ସମସ୍ତ ଗାଁ ସାଥୀ ଭାଇମାନଙ୍କୁ ଅନୁରୋଧ କରୁଛେଁ, ଯେନ୍ମାନେ ଘରେ ଅଛନ୍ ଜଲ୍ଦି ବାହାରୁନ୍ ଆଉ କୋଡ ଅଫ କଣ୍ଡକ୍ଟ ଲାଗବାର ପର୍ଯ୍ୟନ୍ତ ଆମେ ଯେନ୍ତା ଆମର ଯେନ୍ ଚିଠି ପାଇବା ସମୟ ତକ ରହିବାର ଲାଗି ବେଡ଼ିଂ ବସ୍ତ୍ର ଧରିକରି ଆସୁନ୍, ସେତ୍କି ମୋର ଅନୁରୋଧ।
ଜଲ୍ଦି ଆସ, ଆପଣ ଶେଷ ଅନୁରୋଧ କରିଦିଅନ୍ତୁ। ସୁଧାଂଶୁ ଭାଇ ଆପଣ କହିବେ? ସମୟ ତ ବହୁତ ହେଲାଣି, 10 ମିନିଟ୍ ହେଲାଣି, ଘୁରିବ ଏଇନେ। ଆଉ ଥରେ ଅନୁରୋଧ କରିବେ, ଆମେ ଆଉ ଥରେ ଗୋଟେ ବେଲପଡ଼ା ଭାଇ ବନେଇବା। ଆଉ 10-15 ମିନିଟ୍ ହେଲାଣି ତ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସଂଗ୍ରାମୀ ଅଭିନନ୍ଦନ। ଆଜି ଯେତେ ଜଣ ଗାଁ ସାଥୀ ଭାଇ ଓ ଭଉଣୀ ଏଠି ଉପସ୍ଥିତ ଅଛନ୍ତି, ସେମାନେ ହିଁ ହଉଛନ୍ତି ଆମର ପ୍ରକୃତ ଗାଁ ସାଥୀ ଆଉ ଆନ୍ତରିକ ଭାଇ ଓ ଭଉଣୀ। ସେମାନେ ହିଁ ହଉଛନ୍ତି ପ୍ରକୃତ ସୋଲଜିୟର, ମାନେ ଲଢୁଆ ସୈନିକ, ଯୋଉମାନଙ୍କ ଦ୍ୱାରା ଆମର ଯୋଉ ପେଟ ପାଟଣା, ପେଟର ଭୋକ, ଯୋଉ ଏ ଖରାରେ ଆପଣମାନେ ନିଜେ ଅନୁଭବ କରିବେ, ଏ ଖରାରେ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି, ଏ ଜାଗାରେ କେତେ ଜଳୀୟ ଅଂଶ କମୁଛି, ଦେହର ଅବସ୍ଥା କଣ ହଉଛି, ଆଉ ଯୋଉମାନେ ଘରେ ଶୋଇକି ରହିଛନ୍ତି ସେମାନଙ୍କୁ ଆଉ କୋଉ ଭାଷାରେ କଣ ବୋଲି କହିବା, ବାରମ୍ବାର କହିଲା ପରେ ତାଙ୍କ ନିଦ ଭାଙ୍ଗୁନି।
ସେମାନେ ଭାବୁଛନ୍ତି ଯେ ଏ ଯୋଉ ଭାଇ ଭଉଣୀ ମାନେ ସମସ୍ତେ ଯାଉଛନ୍ତି, ଆଙ୍କର ତ ହବ, ଆଉ ସରକାର କଣ ଆମେ ଘରେ ଥିଲେ ମାସକୁ 25,000 ଟଙ୍କା ଦରମା ଆମ ପାଇଁ ଦେଇଦବନି? ମାସ ବୁଲାବେଳକୁ ଦେଇଦବ। ଆରେ ଭାଇ ସତ, କିନ୍ତୁ ତମେ ସରକାରର ଜୋଇଁ ପୁଅ ହେଇଗଲେଣି ତାଙ୍କେ ସେମାନେ, ତେଣୁ ସରକାରକୁ ତାଙ୍କେ ଯାହା କହିଲୁ ତ, କିନ୍ତୁ ଆମ ଦ୍ୱାରା ହବନି, ଆମେ କଷ୍ଟ ପଡୁଛୁ ପରା ଏଠି। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ମନେ ରଖ ଭାଇମାନେ, ସମସ୍ତେ ଏଠି ରହିବା। କାଲି ଆମର ଆଲୋଚନା ସମ୍ପୂର୍ଣ୍ଣ ସଫଳ ହେଇଛି। ଗୋଟିଏ କଥା ମୁଁ କହୁଛି, ମନେ ରଖିଥାନ୍ତୁ। ଆଜି ବି ଆମେ ଫଲୋ ଅପ୍ କରିଛୁ, ଯାହା ବି ହେଇଛି ମୁଖ୍ୟମନ୍ତ୍ରୀ ଦପ୍ତରଠୁ ଆରମ୍ଭ କରି ଏଇଟା କରିଛନ୍ତି, ତା ପାଇଁ କାର୍ଯ୍ୟକ୍ରମ ଅତି ଜୋରସୋରରେ ଚାଲିଛି। କେତେ ଦୂର ସଫଳ ହବ କଣ ହବ ସେଇଟା ଆମେ କହିପାରିବୁନୁ, ହେଇପାରେ କି ନ ହେଇପାରେ କି କଣ, ସେଇଟା ସରକାର ଉପରେ ନିର୍ଭର। କିନ୍ତୁ ଆମକୁ ଦରକାର, ଯଦି ଆମେ ସଫଳତା ପାଇବା ଆମକୁ ସଂଖ୍ୟା ଦରକାର। ଆମେ ଯଦି ଆଜି ରାଜରାସ୍ତାରେ 15,000 20,000 ନିଜ ଶକ୍ତି ପ୍ରଦର୍ଶନ କରିବା, ରାତି ଦିନ ଏଠି ରହିବା, ଆମ ଅଧିକାର ଆମେ ସରକାରଠୁ ଛଡେଇ ନେଇକିରି ପଳେଇବା, ଏଇଟା 100% ସତ। କିନ୍ତୁ ଯଦି ଆମେ ନ ପାଇବା ବୋଇଲେ ଆମ ଅଧିକାରରୁ ଆମେ ବିଚ୍ୟୁତ ହବା, ଏଇଟା ବି ମନେ ରଖିଥାନ୍ତୁ ସମସ୍ତେ। ତେଣୁ ଆମ ଅଧିକାର ପାଇଁ ଆମେ ହିଁ ଦାୟୀ। ତେଣୁ ମୁଁ ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ କରୁଛି, ଆଉ ଯୋଉମାନେ ଘରେ ଶୋଇ ରହିଛନ୍ତି ସେମାନଙ୍କୁ ବି ନିବେଦନ କରୁଛି, ସେମାନେ ଆସନ୍ତାକାଲି ସକାଳ ଠାରୁ ରାତି ଭିତରେ ନିଶ୍ଚିତ ଆସି ଏଇ ରାଜରାସ୍ତାରେ ଲୋୟର ପିଏମଜିରେ ଆମ ଧାରଣା ସ୍ଥଳରେ ଉପସ୍ଥିତ ହେବେ। ଆଉ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପର୍ଯ୍ୟନ୍ତ ଏଇ ସ୍ଥାନରେ ରହିବେ। ଯଦି ରହିବେ ଆମେ ନିଶ୍ଚିତ ଆମର ସଫଳତା ପାଇପାରିବା। ଆଉ ତେଣୁ ମୁଁ ସମସ୍ତଙ୍କୁ ପୁନର୍ବାର ନିବେଦନ କରୁଛି, ସମସ୍ତେ ଏଇଠି ଉପସ୍ଥିତ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ପୂର୍ବରୁ ଜଣେ ମଉସାଙ୍କୁ ଦେଖେଇବେ, ଭାଷଣ ସେ ଦେବେନି, ଟିକେ ଆସିବେ। ରାଉତ ମଉସା କାହାନ୍ତି, ଏଠିକି ଆସନ୍ତୁ। କହିବା ତ ଦୂର କଥା, ଆଖିର ଲୁହ ଦେଖିକି ଆପଣମାନେ ଦୌଡ଼ି ଆସିଥିଲେ। ଆଜି ପୁଣି ସେଇ ମଉସା ତାଙ୍କ ଝିଅ ଶ୍ରାଦ୍ଧ ସାରିକି ପୁଣି ଆସିଛନ୍ତି। ଖାଲି ଆଖିର ଲୁହ ପଦେ ପୁଣି ଡାକିବେ, ନିଶ୍ଚୟ ଆପଣମାନେ ଆସିବେ ବୋଲି ଆଶା କରୁଛି। ତାଙ୍କ କଥା ସେ କହିବେ।
ନିବେଦନ କରୁଛି ଆସିବା ପାଇଁ। ଆଉ ବାକି କୌଣସି ଲୋର କଣ ଯେତେବେଳେ ମୋ ଝିଅ ଥିଲା ସେତେ ସମୟରେ ମୁଁ ସେତେ ଦିନ ପର୍ଯ୍ୟନ୍ତ ଝିଅ ଆସୁଥିଲା। ଝିଅ ଚାଲିଯିବା ଦିନ ମୁଁ କହିଲା ବାପା ସମସ୍ତଙ୍କର ଯେଉଁଦିନ ଦାବି ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଯାଉଛନ୍ତି ବୋଲି ଯାଇଛନ୍ତି। ଗୋଟିଏ ଦିନ ମାତ୍ର ମୋ ଝିଅର ଶ୍ରାଦ୍ଧ ପାଇଁ ଶ୍ରାଦ୍ଧ ଦେଇକି ପୁଣି ଆସି ପହଞ୍ଚିକି ରହିଛି।
ଦେଖିପାରୁଥିବେ କି ଲୁହ କୁହ। ସେପଟେ 70 ବର୍ଷର ମଉସା ମେଡିକାଲରେ ପଡ଼ିଛନ୍ତି, କିଛି ଖାଦ୍ୟ ଗ୍ରହଣ କରୁନାହାନ୍ତି। ମନୋଜ ବାବୁ ଏବଂ ଜଳଧର ମଉସା ଏବଂ ସତ୍ୟପଲ୍ଲୀ ବାସୁଦେବ ଭଦ୍ରକରୁ ବିନ୍ଦୁ ବି ଛୁଉଁନାହିଁ ପାଣି। ଯେତେ ଥର ମେଡିକାଲ ଡିସଚାର୍ଜ କଲେ ବି ଆସୁନାହାନ୍ତି। ଏଭଳି ସ୍ଥିତିରେ ଯଦି ଆପଣମାନେ ସମସ୍ତେ ଆସିବେ, ଡାଟା ସମସ୍ତଙ୍କର ଦେବା, ସମସ୍ତଙ୍କ ପାଇଁ ଅନୁରୋଧ କରିବା। ନହେଲେ ଯଦି ଆମେ ସମସ୍ତେ ଏକଜୁଟ ହବା, ସଫଳ ନିଶ୍ଚିତ ହବା, ଯାହା ସୁଦ୍ଧା ସେ କହୁଥିଲେ। ନଚେତ ଏମିତି